ଦହଗଞ୍ଜ କରିବ ତାତି। ଦେଶରେ 7ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଧ୍ୟରେ ଅନ୍ତିମ 4ଟି ପର୍ଯ୍ୟାୟ ଓଡ଼ିଶାରେ ହେବ। ତେବେ ବୈଶାଖ ଓ ଜ୍ୟେଷ୍ଠର ପ୍ରଚଣ୍ଡ ତାତି, କାଳବୈଶାଖୀ ସାଙ୍ଗକୁ ଲମ୍ବା ନିର୍ବାଚନ ସୂଚୀ ନେତା ଓ କର୍ମୀଙ୍କ ଚିନ୍ତା ବଢ଼ାଇଛି। ମାର୍ଚ୍ଚରେ ରାଜ୍ୟର ପାରଦ 40 ଡିଗ୍ରୀ ମୁହାଁ ହୋଇଥିବା ବେଳେ ନିର୍ବାଚନୀ ଉଷ୍ମତା ରାଜ୍ୟର ରାଜନୈତିକ ପରିବେଶକୁ ଆହୁରି ଉଷ୍ମ କରିଦେଇଛି। ତେବେ ଟିକେଟ୍ ଆଶାୟୀମାନେ ନିଜ ଅଞ୍ଚଳରେ କର୍ମୀ ସମାବେଶ ଆରମ୍ଭ କରିବା ସହିତ ବୁଲାବୁଲି ଆରମ୍ଭ କଲେଣି। ଏପ୍ରିଲ 18 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପରେ 25ରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ସେହିପରି 20 ମେରୁ 1 ଜୁନ୍ ମଧ୍ୟରେ ପରବର୍ତ୍ତୀ 3ଟି ପର୍ଯ୍ୟାୟ ନିର୍ବାଚନ ସୂଚୀ ଜ୍ୟେଷ୍ଠ ମାସରେ ରହିଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଜାରି ରଖିବାକୁ ରହିବାର ଥିବାରୁ ପ୍ରଚାର ସମୟରେ ନେତାମାନେ ଖରାରେ ସିଝିବା ଏକ ପ୍ରକାରର ନିଶ୍ଚିତ। ସେପଟେ ଏଲନିନୋ ପ୍ରଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଭଳି ସ୍ଥିତି ଯୋଗୁଁ ନେତା ଓ କର୍ମୀ ଖରାର ସମ୍ମୁଖୀନ ହେବେ। ଗୁଳୁଗୁଳି ମଧ୍ୟରେ ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ। ଅନ୍ୟପଟେ କାଳବୈଶାଖୀ ଆଶଙ୍କା ବି ରହିଛି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଶ୍ରବଣ, ଯଦି କହିବା ନିର୍ବାଚନୀ ଉଷ୍ମତା, ତା ମଧ୍ୟରେ ଖରାର ଗରମ 40 ଡିଗ୍ରୀ ମୁହାଁ ବର୍ତ୍ତମାନ ମାର୍ଚ୍ଚରେ ତାତି ରହିଛି। ଯଦି ଆମେ ଏପ୍ରିଲ ମେ କଥା କହିବା, ଆହୁରି ଅଧିକ ଗରମ ରହିବ। ଏ ଭିତରେ ନିର୍ବାଚନରେ ରାଲି ହେଉ, କୌଣସି ସମାବେଶ ହେଉ, ଏହା ନେତାଙ୍କ ଉପରେ ଏବଂ କର୍ମୀଙ୍କ ଉପରେ ଖୁବ୍ ଭାରି ପଡ଼ିବାକୁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେମିତି କହିଲେ ମାର୍ଚ୍ଚ ମାସ ହେଇଛି ଏବଂ 40 ଡିଗ୍ରୀ, କିଛିଟା ଅଞ୍ଚଳରେ 40 ଡିଗ୍ରୀ ପାର ହେଇଗଲାଣି। ଏବଂ ଯଦି ସମ୍ବଲପୁର କଥା ଆମେ କହିବା, ଏପ୍ରିଲ ଏବଂ ମେରେ ଏଠି ନିଆଁ ବାହାରେ, ମାନେ ରାସ୍ତାରେ ଚାଲିବା ସମ୍ଭବ ହୁଏନି। ସକାଳ 7ଟାରୁ ମଧ୍ୟ ଘରୁ ବାହାରିବା ଭାରି କଷ୍ଟ ହୋଇଯାଏ। ଏଇସବୁ ଭିତରେ ପୁଣି ନିର୍ବାଚନ ଆସିଛି ଏବଂ ନିର୍ବାଚନର ଉଷ୍ମତା ତାଠୁ ଅଧିକ ରହିବ। ନେତାମାନେ ଯେମିତି ହେଲେ ତ ପ୍ରଚାର କରିବେ ହିଁ କରିବେ, କିନ୍ତୁ ନେତାଙ୍କର ଯେଉଁ ରାଲି ହେଲା କିମ୍ବା ଯେଉଁ ବୈଠକ ହେଲା, ସମାବେଶ ହେଲା, ବଡ଼ ବଡ଼ ନେତାମାନେ ଆସିବେ, ସେ ସମାବେଶକୁ କର୍ମୀକୁ କିପରି ନେବେ, କ'ଣ ସବୁ ବ୍ୟବସ୍ଥା କରାହେବ? କାରଣ ଏପ୍ରିଲ ଏବଂ ମେ ମାସରେ ସମ୍ବଲପୁରର ପାରା ପାଖାପାଖି 45ରୁ 48 ଡିଗ୍ରୀ ରହିଥାଏ। ତ ଏହି ସମୟରେ ନିହାତି ଭାବେ ନେତାଙ୍କ ମନରେ ଗୋଟେ ଚିନ୍ତା ମଧ୍ୟ ରହିଥିବ ଯେ ଖରାରେ କେମିତି ଆମେ ପ୍ରଚାର କରିବୁ, କର୍ମୀ କିପରି ଆସିବେ, କ'ଣ କର୍ମୀ ନହେଲେ ନେତା ମଧ୍ୟ ବାହାରି ପାରିବେନି, ଏବଂ ଯେଉଁଠି ସମାବେଶ କରାହେବ, ଯେଉଁ ବଡ଼ ବଡ଼ ନେତାମାନେ ଆସିବେ, ସେ ନେତାମାନେ କେମିତି ଆସିବେ? କାରଣ ସମ୍ବଲପୁରର ଯେଉଁ ଗରମ ରହିଛି, ମାନେ ପାଖାପାଖି 45 ଡିଗ୍ରୀରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଯାଏ, କିନ୍ତୁ ତଥାପି ସେ ଭିତରେ ନିର୍ବାଚନ ରହିଛି। ଏଥର ସମ୍ବଲପୁରରେ ମେ 25 ତାରିଖ ନିର୍ବାଚନ ହେବାକୁ ଯାଉଛି। ତେଣୁକରି ଗରମ ତ ନିହାତି ଭାବେ ରହିବ, କିନ୍ତୁ ନିର୍ବାଚନ ଉଷ୍ମତା ତାଠୁ ଅଧିକ ରହିଥାଏ। ନେତାମାନେ ଖରାକୁ ଖାତିର କରନ୍ତି ନାହିଁ, କାରଣ ନିର୍ବାଚନ ରହିଛି, ଯେମିତି ହେଲେ ଜିତିବାର ଅଛି। ସେ ଯେଉଁ ଦଳ ହେଉନା କାହିଁକି, ଯେମିତି ହେଲେ ବି ଜିତିବାର ଅଛି। ସେ ଗାଁ ହଉ, ସହର ହଉ, ସବୁ ଜାଗାରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥାଏ, କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତଥାପି ଯେମିତି ଏଥର କାଳବୈଶାଖୀ ମଧ୍ୟ ରହିଛି, ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଟିକେ ଖେଳ ବିଗାଡ଼ି ଦେଇପାରେ। ଯେଉଁ ଜାଗାରେ ସମାବେଶ ହେବାର ଥିବ, ଯଦି କାଳବୈଶାଖୀ ହେଲା, ନିହାତି ଭାବେ ଲୋକମାନେ ଆସିବେ ନାହିଁ, କର୍ମୀମାନେ ଆସିବେ ନାହିଁ, ବର୍ଷାରେ କିଏ ଭିଜିବ, ମାନେ କାହିଁକି ଆମେ ଯିବୁ, ଅନେକ ପ୍ରଶ୍ନ ଏଭଳି ରହିବ।
ମଧ୍ୟ ରାଜନୈତିକ ବାତାବରଣରେ ସୃଷ୍ଟି ହୋଇଛି, ରାଜନେତାଙ୍କ ମନରେ ସୃଷ୍ଟି ହେବ। କିନ୍ତୁ ଯଦି କହିବା ଏ ଗରମଠୁ ରାଜନୈତିକ ଉଷ୍ମତା ଯେଉଁଭଳି ଭାବରେ ଆପଣ କହିଲେ ଅଧିକ, ତେଣୁ ନେତାମାନେ କେବେ ବି ଖରାକୁ ଖାତିର କରିବେନି ଏବଂ କର୍ମୀ ଏକଜୁଟ କରିବାରେ ଲାଗି ପଡ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।